ମୁଁ ଆସିଗଲି, ଏଥର ଆପଣଙ୍କର ଛୁଟି। କୁହନ୍ତୁ କ'ଣ କାମ ଅଛି, ସବୁ କରିଦେବି।
ନାଇଁ ନାଇଁ, ତୁ ଏବେ ଗାଁରୁ ଆସିଲୁ, ଯା ବିଶ୍ରାମ ନେବୁ। ମୁଁ ଏକା ସବୁ କରିଦେବି। ଯଦି କିଛି ଦରକାର ହୁଏ ତାହେଲେ ତୋତେ ଡାକିବି, ହେଲା?
ନାଇଁ ମା, ଗାଁରେ 2-3 ମାସ ହେଲା ରହି ରହି ମୋର ଦେହ ସବୁ ବିଣ୍ଡା ହେଇଗଲାଣି। କାମ ଧାମ କଲେ ଚେଙ୍ଗା ହେଇଯିବି।
ଆରେ ତୁ ବୁଝୁନୁ କାହିଁକି? ପୂଜା ପାଇଁକି ଅନ୍ନପ୍ରସାଦ ରାନ୍ଧିବାକୁ ଜେଜେମା ମତେ କହିଛନ୍ତି। ସକାଳୁ ଉଠି ଗାଧେଇ ପାଧେଇ ନ ଖାଇ ନ ପିଇ ମୁଁ ଏକୁଟିଆ ସବୁ କାମ କରୁଛି। ତୁ ଯଦି ୟାକୁ ଛୁଇଁବୁ ତାହେଲେ ମାରା ହେଇଯିବନି? ତୋର କିଛି କରିବା ଦରକାର ନାହିଁ, ତୁ ଯା।
ଛୁଆଁ ହେଇଯିବ? ରୋଷେଇ ହେଇସାରିଲେ ଛୁଇଁଲେ ସିନା ଛୁଆଁ ହେଇଯିବ। ହେଲେ ରୋଷେଇ ପୂର୍ବରୁ କଟା କଟି ବଟା ବଟି ଏସବୁ କଲେ କ'ଣ ଅସୁବିଧା? ତା ଛଡ଼ା ଏତେ ଗୁଡ଼ାଏ କାମ ତମେ ସବୁ ଏକା କରିବ, ମୁଁ ତାହେଲେ ଅଛି କାହିଁକି? ମା, କ'ଣ ସବୁ କାମ ଅଛି କହୁନ, ମୁଁ ଫଟାଫଟ କରିଦେବି।
ହଁ ହେଲା, ତୁ ଗୋଟେ କାମ କର, ସେ ବଡ଼ ଗିନାଟା ଆଣିଦେଲୁ, ଯା।
ହଁ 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 ମା। ହଁ, ଏଇଟା ଆଣିଲି ବୋଉମା, କୋଉଠି ଥୋଇବି?
ମୋ ମୁଣ୍ଡ ଉପରେ ରଖିଦେ।
ନାଇଁ ନାଇଁ, ଏଇଟା ତ ମୁଣ୍ଡରେ ଥୋଇବା କଥା ନୁହଁ। ତମେ ମୁଣ୍ଡରେ ଥୋଇବାକୁ କ'ଣ କହୁଛ ବୋଉମା? କିଏ କ'ଣ ୟାକୁ ମୁଣ୍ଡରେ ଥୁଏ?
ଆଉ କଣଟା କହିବି? ମୁଁ ତତେ ମାଗିଥିଲି କଣ, ତୁ ଆଣିକି କଣଟା ଦଉଛୁ?
କ'ଣ ମାଗିଲ? କ'ଣ ମାଗିଲ?
ଏ ଘରଟା ଘର ନୁହଁ, ଗୋଟେ ପାଗଳଖାନା। ଏଠି ରହି ଏମାନଙ୍କ ସାଙ୍ଗରେ ପାଗଳ ହବା ଅପେକ୍ଷା ବିଷ ଖାଇ ମରିଗଲେ ଭଲ ହୁଅନ୍ତା।
ଅନୁସୂୟା କହୁଥିଲା ଯେ ଗର୍ଭବତୀ ଥିବ, ତା ପେଟକୁ ଏ ବିଷ ଗଲେ ତା ଗର୍ଭ ନଷ୍ଟ ହେଇଯିବ। ଅନୁସୂୟା ଦୁର୍ଗାକୁ ଭଲ ପାଏନି, ସେଥିପାଇଁ ସେ କେବେ ବି ଚାହେଁନି ଦୁର୍ଗା ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦଉ।
ଏବେ ମୁଁ କ'ଣ କରିବି? ମା ମୋହିନୀକୁ ଯେଉଁ ବିଷ ପୁଡ଼ିଆ ଦେଇଛନ୍ତି, ସେ ବିଷୟରେ ଦୁର୍ଗାକୁ ନ କଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ସେ କଥା ମୁଁ ଦୁର୍ଗାକୁ ଜଣେଇବାକୁ ହବ, ହେଲେ କେମିତି ଜଣେଇବି?
ଦୁର୍ଗା, ସୂର୍ଯ୍ୟ, କିରେ ତୁ ଏମିତି କାହିଁକି ହଉଛୁ? ସୂର୍ଯ୍ୟ, ଆରେ କଣ ହେଇଛି ତୋର? ସୂର୍ଯ୍ୟ, ସୂର୍ଯ୍ୟ କଣ ହେଇଛି? କାହିଁକି ଏମିତି ବ୍ୟସ୍ତ ହଉଛୁ? ସୂର୍ଯ୍ୟ ବୋଧେ ଆ ଉପରେ ରାଗୁଛି, ୟାକୁ ତା ଆଖି ଆଗରେ ଦେଖିବା ପାଇଁ ଚାହୁଁନି। ସୂର୍ଯ୍ୟ, ତୁ ତା ଉପରେ ଏମିତି ରାଗୁଛୁ କାହିଁକି? କଣ ହେଇଛି ମତେ କହିଲୁ, କହ। ସୂର୍ଯ୍ୟ, ଶାନ୍ତ ହେଇଯା, ଚୁପ ଚୁପ।
ଭାଇ, ଭାଇ କଣ ପାଇଁ ଏମିତି ହଉଛ? ତମେ କଣ ଭାଉଜଙ୍କୁ ଚିହ୍ନି ପାରୁନ? ଭାଇ, ସେ ଭାଉଜ, ତମେ ଭାଉଜଙ୍କୁ ଚିହ୍ନି ପାରୁନ?
ସିଏ ଠିକ୍ ଚିହ୍ନି ପାରିଛି। ନମସ୍କାର, ମୁଁ ଦୀପ୍ତି। ଆଜିଠାରୁ ଆପଣମାନେ ମୋତେ ଅନୁସୟା ଭୂମିକାରେ ଦେଖିବାକୁ ପାଇବେ। ଆଶା କରୁଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ମୋତେ ଗ୍ରହଣ କରିବେ। ସୂର୍ଯ୍ୟ ସମସ୍ତଙ୍କୁ ଠିକ୍ ଚିହ୍ନି ପାରୁଛି, ଆଉ ପ୍ରକୃତ ଦୁର୍ଗା କିଏ ତାକୁ ବି ଚିହ୍ନି ପାରୁଛି। ସେଇଥିପାଇଁ ମୋ ପୁଅ ଏ ଠକ ମାୟାବିନୀକୁ ଆଖି ସାମ୍ନାରେ ଦେଖି ସହିପାରୁନି। ତାକୁ ବହୁତ କଷ୍ଟ ହଉଛି, ଆଉ ମୋ ପୁଅର କଷ୍ଟ ଦେଖି ମୁଁ ବି ସହିପାରୁନି। ଏ ମାୟାବିନୀ, ଚାଲ ବାହାର ମୋ ଘରୁ, ବାହାର। ତତେ ଦେଖି ମୋ ପୁଅ ବହୁତ କଷ୍ଟ ପାଉଛି।
କଷ୍ଟ ସୂର୍ଯ୍ୟ ପାଉନି ଅନୁସୂୟା, ବରଂ କହ କଷ୍ଟ ତୁ ପାଉଛୁ, କାହିଁକି ନା ତୁ ଚାହୁଁ ସେ ଘରେ ନ ରହୁ।
ହଁ, ମୁଁ ଚାହୁଁଛି, କାହିଁକି ନା ଗୋଟେ ବାହାର ଝିଅ ଆସି ମୋ ଘରେ ପଶି ଏ ଘରର ଆଉ ମୋ ପୁଅର ଅମଙ୍ଗଳ କରିବ, ସେଇଟା ମୁଁ କେବେ ଚାହିଁବିନି।
ଅନ୍ୟର ଅମଙ୍ଗଳ ଚିନ୍ତା କରିବା ତୋର ସଉକ ଅନୁସୂୟା, ମୋ ପୁଅ ସୂର୍ଯ୍ୟର ନୁହେଁ କି ମୋ ବୋହୂ ଦୁର୍ଗାର ନୁହେଁ।
ଫାଲତୁ କଥାବାର୍ତ୍ତା ବନ୍ଦ କର। ତମ ପୁଅ ଯାହାକୁ ତା ସ୍ତ୍ରୀ ବୋଲି ମାନିବ, ଏ ଘରର ବୋହୂ ବୋଲି କହିବ, ସିଏ ତା ସ୍ତ୍ରୀ ହବ ନା ତମେ ଯାହାକୁ ଡାକି ଆଣିଛ ଏ ଘରର ବୋହୂ ଆଉ ତା ସ୍ତ୍ରୀ ବୋଲି କହୁଛ, ସିଏ ତା ସ୍ତ୍ରୀ? କୁହ ସତ୍ୟନାରାୟଣ ଦେବ, ଚୁପ୍ କାହିଁକି ରହିଲ? ଏଇ, ତତେ ସିଧା ସିଧା କହିଦଉଛି, ଭଲରେ ଭଲରେ ତୁ ଏ ଘରୁ ବାହାରି ଯା, ନହେଲେ ମୁଁ ତୋ ଅବସ୍ଥା କ'ଣ କରିବି ସେଟା ତୁ କଳ୍ପନା ବି କରିପାରିବୁନି। ବାହାରେ ଘରୁ।
ନା, ସେ କୁଆଡ଼େ ବି ଯିବନି, ସେ କୁଆଡ଼େ ବି ଯିବନି। ସେ ଘରର ବୋହୂ ମୋ ବୋହୂ ଦୁର୍ଗା, ତାକୁ ତୁ ବାହାର କରିପାରିବୁନି। ଏ ଘରୁ ତାକୁ କିଏ ବାହାର କରିବ ମୁଁ ଦେଖିବି।
ଥାଉ ବାପା, ଆପଣ ରାଗନ୍ତୁନି। ଆପଣଙ୍କ ପୁଅ ଯଦି ମତେ ତାଙ୍କ ଆଖି ସାମ୍ନାରେ ଦେଖି ରାଗୁଛନ୍ତି, ତାହେଲେ ମୋର ଏଠୁ ଚାଲିଯିବା ଉଚିତ। ମୁଁ ମୋ ରୁମକୁ ଯାଉଛି ବାପା। ଭାଉଜ, ଭାଉଜ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଭାଇଙ୍କ ନଜରରୁ ଦୂରେଇକି ରହିବାକୁ ଚାହୁଁଛ ନା? ଚାଲ ଆମେ ଠାକୁର ଘରେ ଜେଜେମାଙ୍କୁ ଟିକେ ସାହାଯ୍ୟ କରିବା। ଜେଜେମା, ମୁଁ କିଛି ଭୁଲ କହିଲି କି? ଚାଲ ଆମେ ମିଶିକି ତମକୁ ସାହାଯ୍ୟ କରିଦେବୁ, ଆସ।
ଅନ୍ତରା ଠିକ କହିଛି, ଚାଲ ସମସ୍ତେ ମିଶିକି ମତେ ଠାକୁର ଘରେ ସାହାଯ୍ୟ କରିବ, ନହେଲେ ପୁରୋହିତ ତେଣେ ଆସି ପହଞ୍ଚିଯିବେ।
ଆଜ୍ଞା ଆସିଗଲି।
ପୁରୋହିତ ଆସିଗଲେଣି, ଏଯାଏ ରନ୍ଧା ହେଇନି, ପୂଜା ହବ କେମିତି?
ବାଲୁ, ତେଲ ଡବାଟା ଦେଲୁ।
ମା ନିଅ।
ଏଟା ତେଲ ଗୁଳା କରଟା। ଏଟା ଅଟା ଗୁଳା, ଏଟା ଅଟା ଗୁଳା। କିଛି ତୋର କରିବା ଦରକାର ନାହିଁ, ସବୁ ମୁଁ କରିବି। ଥୋ।
ବସନ୍ତୁ।
ହଁ ବସ।
ସୁଇଟି, ଚାଲୁ ରୋଷେଇ ଘରେ ଦେଖିବା ରୋଷେଇ କେତେ ବାଟ ଗଲା।
ଆପଣ ଟିକେ ମୋ ହାତ ଦେଖିଲେ, ମତେ ଲାଗୁଛି କୌଣସି ଦୁଷ୍ଟ ଗ୍ରହର ପ୍ରଭାବରେ କିଛି ଦୁଷ୍ଟ ଲୋକ ମୋ ଘରକୁ ବର୍ବାଦ କରିବାକୁ ବସିଛନ୍ତି। ସେଥିପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି।
ଏଇଟା ହବା ତ ସ୍ୱାଭାବିକ। ଗୋଟେ ବଦମାସ ସମ୍ପତ୍ତି ଲୋଭୀ ଝିଅକୁ ଘରେ ବୋହୂ କରି ରଖିଲେ ଘର ତ ବର୍ବାଦ ହବ। ଆଜି ଯାହା ବି କିଛି ଅଶାନ୍ତି ଏ ଘରେ ହଉଛି, ସବୁ କେବଳ ତମ ଭୁଲ ପାଇଁ। ଏ ଅଲକ୍ଷଣୀକୁ ଏ ଘରୁ ବାହାର କରିଦିଅ, ଦେଖିବ ସବୁ କିଛି ଆପେ ଆପେ ଠିକ ହେଇଯିବ, ସବୁ ସୁଖ ଶାନ୍ତି ଘରକୁ ଫେରି ଆସିବ।
ଚୁପ୍ କର, ମତେ ଉପଦେଶ ଦେବା ଦରକାର ନାହିଁ। ଗୋସାଇଁ, ସତରେ ମୋ ହାତଟା ଟିକେ ଦେଖିଲେ ମୁଁ ଜାଣିବାକୁ ଚାହେଁ ଆଉ କେତେ ଦିନ ମୋର ଏମିତି ଖରାପ ସମୟ ଚାଲିବ।
ଭାଉଜ, ତମେ ଏଠି ଛିଡ଼ା ହେଲ କାହିଁକି? ଯାଅ ଜେଜେମାଙ୍କୁ ଟିକେ ହେଲ୍ପ କରିଦେବ। ଭାଇ ତମକୁ ପୁଣି ଦେଖିଲେ ରାଗିଯିବେ। ଯାଅ। ତମେ କାହିଁକି ଏମିତି କରୁଛ? କ'ଣ ପାଇଁ ମୋ ଉପରେ ରାଗୁଛ? ତମେ କ'ଣ ଜାଣିପାରୁନ ତମେ ମୋତେ ଦେଖି ଏମିତି ରାଗିଲେ ମୋତେ କେତେ କଷ୍ଟ ହୁଏ?
ମୁଁ ଜାଣିଛି ଦୁର୍ଗା, ତମ ମନର କଷ୍ଟକୁ ମୁଁ ବୁଝିପାରୁଛି, କିନ୍ତୁ ତମେ ବୁଝିପାରିବନି ତମକୁ ମୁଁ କ'ଣ କହିବାକୁ ଚାହୁଁଛି।
ଥରେ ମୁହଁ ଖୋଲି କହିଦିଅ।
ଚେଷ୍ଟା କରିବି, ମୁଁ କହିପାରୁନି ଦୁର୍ଗା, ମୋହିନୀ ତମର କେତେ ବଡ଼ କ୍ଷତି କରିବାକୁ ଚାହୁଁଛି।
ମୁଁ କାହାକୁ ଭୟ କରେନି। ମୋ ମନରେ କେବଳ ଗୋଟିଏ ଭୟ ଅଛି, ତମକୁ ମୋଠୁ କେହି ବି ଅଲଗା ନ କରିଦିଅନ୍ତୁ।
ମା, କାନ୍ଦୁଛ କାହିଁକି? ମୁଁ ତ ତମକୁ ସାହାଯ୍ୟ କରୁଛି, ତମେ ଖୁସି ନ ହେଇ କାନ୍ଦୁଛ।
ସାହାଯ୍ୟ ନା ଚୋପା? ସାହାଯ୍ୟ କରୁଥିଲି ତତେ, ମୁଁ କହିଥିଲି ମତେ ସାହାଯ୍ୟ କର। ତତେ ମୁଁ ହାତ ଯୋଡୁଛି, ଦୟାକରି ମତେ ଟିକେ ପାଣି ଦବୁ ଚାଉଳ ଧୋଇବା ପାଇଁ।
ହଁ, ମୁଁ ଯାଉଛି ଚାଉଳ ଆଣିବି, ପାଣି ଧୋଇବ।
କଣ କହିଲୁ?
ମୁଁ କଣ କିଛି ଭୁଲ କହିଲି ବୋଉମା?
ଫଟୋ କପାଳ ମୋର, କଣ କରିବି ମୁଁ କିଛି ବୁଝିପାରୁନି।
ଦୁର୍ଗା, ରୋଷେଇ ଘର ତୁ ଇଏ କି ଅବସ୍ଥା କରିକି ପକେଇଛୁ? ତୁ ଏପର୍ଯ୍ୟନ୍ତ ପ୍ରସାଦ ରାନ୍ଧିନୁ? ପୁରୋହିତ ପରା ଆସିଗଲେଣି। ପ୍ରସାଦ ରନ୍ଧା ନହେଲେ ପୂଜା ହବ କେମିତି?
ମତେ କାହିଁ ପଚାରୁଛନ୍ତି? ବାଲୁକୁ ପଚାରନ୍ତୁ। ମତେ ସାହାଯ୍ୟ କରିବା ନାଁରେ ମୋର ସବୁ କାମକୁ ବିଗାଡ଼ି ଦେଲାଣି। ପାଣି ମାଗିଲେ କ୍ଷୀର ଆଣିକି ଦଉଛି, ଚାଉଳ ମାଗିଲେ ଡାଲି ଆଣିକି ଦଉଛି। ସେଇଥିପାଇଁ ଏଯାଏ ମୁଁ କିଛି ବି କରିପାରିନି।
ନାଇଁ ବୋଉମା।
ଚୁପ୍ କର। ଗୋଟେ ଫାଷ୍ଟ ଚଲେଇଛି। ରୋଷେଇ କରିବା ପାଇଁ ମୁଁ ତାକୁ କହିଥିଲି, ତତେ ଏଠିକି ଆସିବା ପାଇଁ କିଏ କହିଲା?
ଜେଜେମା, ଆପଣ ବାଲୁ କାକାଙ୍କୁ କାହିଁ ପାଟି କରୁଛନ୍ତି? ଚାଲି ନ ଜାଣି ବାଟର ଦୋଷ ଯାହା, ଅପାଙ୍କ ଅବସ୍ଥା ବି ଠିକ୍ ସେଇଆ।
ମାନେ କଣ ତୁ କହିବାକୁ ଚାହୁଁଛୁ?
ନାଇଁ, ମାନେ ମୁଁ ଏଇଆ କହୁଥିଲି କି ଏତେ ସବୁ ରୋଷେଇ କଲେ ଭୁଲ ଭାଲ ତ ଟିକେ ହବ ନା।
ହଠାତ୍ ଏ ସିଟି ମୋ ପକ୍ଷ ନେଇ କାହିଁକି କହୁଛି?
ଭୁଲ ହବନି ବୋଲି ମୁଁ ସେ କଥା କହୁନି। ଏତେବେଳେ ଯାଏ ତ ଇଏ ରନ୍ଧା ଆରମ୍ଭ କରିନି, ସରିବ କେତେବେଳେ? ପୁରୋହିତ ସିନା ପୂଜା କରିଦେବେ, ଭୋଗ ହେଲା ବେଳକୁ ପ୍ରସାଦ ରାନ୍ଧିଦବ କିଏ?
ମୁଁ ରାନ୍ଧିଦେବି ଜେଜେମା।
ଆପଣଙ୍କ ଜୀବନରେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି ଯାହା ଜୀବନରେ ଖୁବ୍ କମ୍ ଆସେ। ଏ ପରିବାର ମୁଖ୍ୟ ହିସାବରେ ଆପଣଙ୍କୁ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ, ତା ନହେଲେ ଆପଣଙ୍କ ପରିବାର ଆଗାମୀ ଦିନରେ ବହୁତ ବିପଦରେ ପଡ଼ିପାରନ୍ତି।
ମୁଁ ଜାଣିଛି ଗୋସାଇ, କିଛି ପାପୀ ଲୋକଙ୍କ ପାପ ଛାୟା ମୋ ଘର ଉପରେ ପଡ଼ିଛି। ସେ ପାପୀମାନଙ୍କୁ ଏ ଘରୁ ତଡ଼ିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯେମିତି ହଉ ସେମାନେ ଯିବେ ଆଉ ମୁଁ ସେମାନଙ୍କୁ ବିଦା କରିବି। ତାପରେ ସେମାନେ ବିଦା ହେଲା ପରେ ମୋ ଘର ପୁଣି ଥରେ ହସ ଖୁସିରେ ଭରିଯିବ।
ଖୁସିର ସମୟ ବି ଆସେ ସତ୍ୟ ବାବୁ, ଆପଣଙ୍କ ହାତରେ ମୁଁ ସ୍ପଷ୍ଟ ଦେଖିପାରୁଛି ସେ ଏ ଘରର ଭାଗ୍ୟ ଭବିଷ୍ୟତ ବଦଳି ଦେଇପାରିବ। ଏ ଘରର ଦୁଃଖ ଖୁବ୍ ଶୀଘ୍ର ଦୂରେଇ ଯିବ, ଯେମିତି ଦୀପ ଆଲୁଅରେ ଅନ୍ଧାର ଦୂରେଇ ଯାଏ।
ଦେବ ପରିବାର ଉତ୍ତରାଧିକାରୀ ଭାବରେ ତତେ ସମସ୍ତେ ଗ୍ରହଣ କରିବେ। ତୋର କି ତୋ ମାର ମୁଁ କିଛି ବି ଅସୁବିଧା ହେବାକୁ ଦେବିନି।
ତେବେ ଆଉ ଗୋଟେ ଆଶଙ୍କା ମଧ୍ୟ ରହିଛି, ତାକୁ ଗୋଟେ ବଡ଼ ବିପଦ ବି କହିପାରନ୍ତି। ବିରାଟ ଝଡ଼ ଭଳି ଘରକୁ ବିପଦ ମାଡ଼ି ଆସିବ, ଘରର ବହୁତ କ୍ଷତି ହେଇପାରେ। କୌଣସି ଏକ ନାରୀ।
କୁହନ୍ତୁ ଗୋସାଇ, ଅଟକିଗଲେ କାହିଁକି? କୋଉ ନାରୀ ମୋର କି ବିପଦ କରିବ କୁହନ୍ତୁ ଗୋସାଇ।
ସେସବୁ ଛାଡ଼ନ୍ତୁ, ଢେଉ ଆସିଲା ସମୟରେ ମୁଣ୍ଡ ନଇଁଦେଲେ ଢେଉ ତା ବାଟରେ ଚାଲିଯାଏ। ଠିକ୍ ସେମିତି ସତର୍କ ରହିଲେ କୌଣସି ବିପଦ କିଛି କାହାର କ୍ଷତି କରିପାରିବ ନାହିଁ। ଆପଣ କିଛି ଦିନ ସତର୍କ ରୁହନ୍ତୁ। ମା ଅମ୍ବିକାଙ୍କ ଦୟାରୁ ସବୁକିଛି ଠିକ୍ ହେଇଯିବ ସତ୍ୟବାବୁ, ସବୁ ବିପଦ ବାଟ କାଟି ଚାଲିଯିବ।
କ'ଣ ଭାବୁଛନ୍ତି ଜେଜେମା? ଯଦି ଆପଣ ମୋତେ ନିଜ ବୋହୂ ଦୁର୍ଗା ବୋଲି ଭାବୁନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ, ଆପଣ ମୋତେ ରାଧା ବୋଲି ଭାବି ନିଅନ୍ତୁ। ଆଗରୁ ବି ମୁଁ ରାଧା ହେଇ ଏ ଘରେ ସବୁ କାମ କରୁଥିଲି, ରୋଷେଇ ବି କରୁଥିଲି। ଯଦି ମୁଁ ରାଧା ହେଇଥାନ୍ତି ତାହେଲେ ଆପଣ ମୋତେ କେତେବେଳଠୁ ଅନ୍ନପ୍ରସାଦ ରାନ୍ଧିବା ପାଇଁ କହିସାରନ୍ତେଣି। ରାଧା ନ ଭାବିଲେ ନାହିଁ, ଆପଣଙ୍କର ଯାହା ଇଚ୍ଛା ମୋତେ ସେଇଆ ଭାବନ୍ତୁ। ଗୋଟେ ସାଧାରଣ ଝିଅ ଭାବି ମୋତେ ଅନ୍ନପ୍ରସାଦ ରାନ୍ଧିବା ପାଇଁ ଅନୁମତି ଦିଅନ୍ତୁ ମା।
ଏ ତ ବହୁତ ଭଲ କଥା ଜେଜେମା। ଏସବୁ ହଉଛି ଚାକର ବାକର ଲୋକଙ୍କର କାମ। ସିଏ ଯଦି କହୁଛି ଏସବୁ କାମ କରିବା ପାଇଁ ତାହେଲେ କରୁ, ଆମର ଅସୁବିଧା କଣ? ଆମ ପାଇଁ ଭଲ ନା। ସେ କାମ କରୁ, ମୁଁ ଯାଉଛି ସେପଟେ ଦୁନିଆ କାମ ପଡିଛି ତାକୁ ଦେଖେ। ହେଲା?
ନାଇଁ ନାଇଁ, ଦୁର୍ଗାକୁ ରାନ୍ଧିବାକୁ କହିଲେ ବହୁତ ବଡ଼ ଭୁଲ ହେଇଯିବ। ମୁଁ ଯଦି ନିଜେ ନ ରାନ୍ଧିବି ଭୋଗରେ ତାହେଲେ ବିଷ ମିଶେଇ ଦୁର୍ଗାକୁ କେମିତି ଦେବି?
ନାଇଁ ନାଇଁ ଜେଜେମା, ସେପଟେ ମୋର କିଛି କାମ ନାହିଁ, ରୋଷେଇ ମୁଁ କରିବି। ମୁଁ କାହିଁ ତାକୁ ରୋଷେଇ କରିବାକୁ ଦେବି? ଘରର ବୋହୂ ହଉଛି ମୁଁ, ତେଣୁ ଅନ୍ନପ୍ରସାଦ ମୁଁ ହିଁ ରାନ୍ଧିବି।
ମୁଁ ବି ତମକୁ କାମରେ ସାହାଯ୍ୟ କରିବି ବୋଉମା।
ଅପା, ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି। ଆମେ ଦି ବୋହୂ ମିଶି ଠାକୁରଙ୍କ ପାଇଁ ଆଜି ପ୍ରସାଦ ରୋଷେଇ କରିବା।
ସେ ନିଷ୍ପତ୍ତି କେବଳ ଜେଜେମା ନେବେ। ଜେଜେମା କହିବେ ଆଜି ଅନ୍ନପ୍ରସାଦ କିଏ ରାନ୍ଧିବ। କୁହନ୍ତୁ ଜେଜେମା, ଅନ୍ନପ୍ରସାଦ ମୁଁ ରାନ୍ଧିଲେ ଆପଣଙ୍କର କିଛି ଆପତ୍ତି ଅଛି?
ଠିକ ଅଛି, ରୋଷେଇ ତୁ କର।
ମୋତେ ଦୁର୍ଗା କି ରାଧା କୌଣସି ନାଁରେ ଡାକିବା ଦରକାର ନାହିଁ ଜେଜେମା, ଖାଲି ଝିଅ ବୋଲି ଡାକନ୍ତୁ। ସମୟ ଆସିଲେ ଆପଣ ବୁଝିପାରିବେ ଯେ ମୋତେ କେଉଁ ନାଁରେ ଡାକିବା ଉଚିତ। ହଉ, ଏବେ ଆପଣମାନେ ଯାଆନ୍ତୁ, ମୁଁ ଅନ୍ନପ୍ରସାଦ ରାନ୍ଧୁଛି।
ହଉ ହଉ, ଠିକ ଅଛି। ଭୋଗ ଲାଗି ହେବା ପୂର୍ବରୁ ସବୁ ପ୍ରସାଦ ଯେମିତି ରନ୍ଧା ସରିଯାଇଥାଏ, ହେଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜେଜେମା, ରୋଷେଇ ଠିକ୍ ସମୟରେ ସରିବ। ଆପଣ ପୁରୋହିତଙ୍କୁ କୁହନ୍ତୁ ପୂଜା ଆରମ୍ଭ କରିବେ, ମୁଁ ଠିକ୍ ସମୟରେ ପ୍ରସାଦ ନେଇ ପହଞ୍ଚିଦେବି। ଏବେ ଆପଣମାନେ ସମସ୍ତେ ତ ଯାଆନ୍ତୁ।
ମୁଁ ରହିବି, ଯଦି କହିବ କାମରେ ମୁଁ ବି ତମକୁ ସାହାଯ୍ୟ କରିବି।
କିଛି ଦରକାର ନାହିଁ ବାଲୁ କାକା, ମୁଁ ନିଜେ ସବୁ କାମ କରିଦେବି। ଆପଣମାନେ ସବୁ ଯାଆନ୍ତୁ, ସେପଟେ ପୂଜା ଦେଖିବେ।
ହଉ ହଉ, ସମସ୍ତେ ଚାଲ, ତାକୁ ରୋଷେଇ କରିବା ପାଇଁ ଦିଅ। ଆସ।
ଏବେ କ'ଣ ହବ? ଭୋଗରେ ମୁଁ ବିଷ ମିଶେଇବି କେମିତି? ଦୁର୍ଗାକୁ ବିଷ ମିଶେଇ ତ ଦେଇପାରିବିନି। ରୋଷେଇ ତ ଏ ପୋଡ଼ା ମୁହିଁ କରିବ ବୋଲି କହୁଛି।
ଦୁର୍ଗା, ତୁ ପୁଣି କାହିଁକି ଏଠି ଠିଆ ହେଲୁ? ତତେ ପରା ଯିବା ପାଇଁ କହିଲି, ଆସ ମୋ ସାଙ୍ଗରେ।
ହେ ମା ଅମ୍ବିକା, ତୁ ମୋତେ ସାହା ହୋ ମା, ମୁଁ ଯେମିତି ମୋ କାମ ଠିକ୍ ସମୟରେ କରିଦିଏ।
ଦୁର୍ଗା, ତୁ ଇଏ କ'ଣ କରୁଛୁ? ଦୀପରେ ବଳିତା ନ ଦେଇ କର୍ପୂର କ'ଣ ପକେଇଦେଲୁ?
ହଁ ହଁ, ଦଉଛି ଦଉଛି, ଭୁଲରେ ଥୋଇଦେଲି।
କ'ଣ ହେଇଛି ଦୁର୍ଗା, କ'ଣ ଭାବୁଛୁ?
ମୁଁ କ'ଣ ଭାବୁଛି ନା ତମକୁ କହିପାରିବି ନା ତମକୁ ବୁଝେଇ ପାରିବି। ଦୁର୍ଗା ଖାଇବାରେ କେମିତି ବିଷ ମିଶେଇବି ମୋର କେବଳ ସେଇ ଚିନ୍ତା। ମୁଁ ସିନା ବାପାଙ୍କୁ ମିଛ କହି ବୁଝେଇଦେଲି, କିନ୍ତୁ ମୁଁ ତ ନିଜେ ଜାଣିନି ଇଏ ଏମିତି କାହିଁକି କରୁଛନ୍ତି। କ'ଣ ପାଇଁ ଇଏ ମୋହିନୀ ଯାହା ରାନ୍ଧିଥିଲେ ତାକୁ ମନ ଖୁସିରେ ଖାଇଲେ, ଆଉ ଯେଉଁ ପଲଉ ମୁଁ ରାନ୍ଧିଥିଲି ତାକୁ ଥୁ ଥୁ କରି ଫୋପାଡ଼ି ଦେଲେ। ମୋହିନୀଙ୍କୁ ସେ ଦୁର୍ଗା ବୋଲି କାହିଁକି କହିଲେ ମୁଁ କିଛି ବୁଝିପାରୁନି। ନା, ମତେ ଜାଣିବାକୁ ହବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରୋଷେଇ ବେଳେ ପ୍ରସାଦରେ ବିଷ ମିଶେଇ ପାରିଲିନି, କାହିଁକି ନା ଏ ବୁଢ଼ୀ ରାନ୍ଧିବା ଦାୟିତ୍ୱ ଦୁର୍ଗାକୁ ଦେଇଦେଲା। ଠିକ ଅଛି, କିଛି କଥା ନାହିଁ। ଯେତେବେଳେ ପ୍ରସାଦ ସମସ୍ତଙ୍କୁ ବଣ୍ଟାଯିବ, ଦୁର୍ଗା ଯେଉଁ ପ୍ରସାଦ ଖାଇବ ସେଇଥିରେ ମୁଁ ବିଷ ମିଶେଇଦେବି। ଖାଲି ପୂଜାଟା ସରୁ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ।
ପୂଜା ସମ୍ପୂର୍ଣ୍ଣ ହେଲା।
ଜେଜେମା, ଆପଣ ସିନା ସେ ଚାକରାଣୀଟାକୁ ପ୍ରସାଦ ରାନ୍ଧିବାକୁ କହିଲେ, କିନ୍ତୁ ସମସ୍ତଙ୍କୁ ପ୍ରସାଦ ମୁଁ ବାଣ୍ଟିବି।
ପ୍ରସାଦ ତୁ ବାଣ୍ଟିବୁ ତ? କିଏ ମନା କଲା? ବାଣ୍ଟିବୁ ଆଉ କ'ଣ? ଏଇଠି ପ୍ରସାଦ ବାଣ୍ଟି ହବନି। ପୂଜା ସରିଲା ପରେ ଭୋଗ ସବୁ ରୋଷେଇ ଘରକୁ ନେଇଯିବୁ, ସେଇଠି ସମସ୍ତଙ୍କ ପାଇଁ ଅଲଗା ଅଲଗା କରି ବାଢ଼ିବୁ, ତାପରେ ସମସ୍ତଙ୍କୁ ବାଣ୍ଟିକି ଦବୁ।
ହଉ,
ମୁଁ ବାଲୁକୁ ବି କହିଦେବି, ସେ ତୋତେ ସାହାଯ୍ୟ କରିବ।
ଭାଇ ଦେଖ, ତମେ ରାଗନି। ତମକୁ ଯଦି ଭାଉଜଙ୍କୁ ଦେଖି ରାଗ ଲାଗୁଛି, ଚାଲ ମୁଁ ତମକୁ ନେଇଯାଉଛି।
ନାଇଁ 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 ନାଇଁ।
ନାଇଁ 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 ନାଇଁ।
ଏବେ ଦେଖ ଦୁର୍ଗା, ମୁଁ କ'ଣ କରୁଛି।
ଆସନ୍ତୁ ଆସନ୍ତୁ ନନା, ବସନ୍ତୁ।
ବାଲୁ,
ହଁ ମା।
ସେ ଭୋଗ ଉଠା ଉଠି କରୁଛି, ଗଲୁ ତାକୁ ଟିକେ ସାହାଯ୍ୟ କରିବୁ।
ହଁ।
ବାଲୁ, ପ୍ଲେଟ୍ ଆଣ ଯା।
ହଁ ହଁ।
ଧର। ଆଉ ତୁ ଗୋଟେ କାମ କର, ତୁ ଏ ଦିଟା ନେଇକି ଦେଇ ଦେଇ ଆସେ, ମୁଁ ବାକି ନେଇକି ଯାଉଛି।
ହଁ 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 ମା।
ଏ ବିଷ ମିଶା କ୍ଷୀରି କେବଳ ଦୁର୍ଗା ପାଇଁ।